ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗୋଡ଼ିସାହିରେ ଅଗ୍ନିକାଣ୍ଡ। ନିଆଁରେ 10ଟି ପରିବାରର 23 ବଖରା ଘର ଜଳିଯାଇଛି। ଖରା ସାଙ୍ଗକୁ ନିଆଁରେ ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁ ଲିଭାଇବା ଗ୍ରାମବାସୀଙ୍କ ପକ୍ଷେ କଷ୍ଟକର ହୋଇଥିଲା। କଙ୍କଡ଼ାହାଡ଼ରୁ ଅଗ୍ନିଶମ କର୍ମଚାରୀମାନେ ଆସିବା ପରେ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖୋଲା ଆକାଶ ତଳେ 10ଟି ପରିବାର ପଡ଼ି ରହିଥିବା ବେଳେ ସେମାନଙ୍କୁ ସହାୟତା ପ୍ରଦାନ ଲାଗି ଦାବି ହେଉଛି।
ବିକ୍ରି ଚାଲୁଛି, ତା ଭିତରେ ଆଉ ପଶି ପାରିଲୁନି, କୌଣସି ଜିନିଷ ଆୟତ୍ତ ବି ଆଣିପାରିଲୁନି। ଯାହା ସବୁ ଆମ ଆଖି ଆଗରେ ପଡ଼ିଗଲା। ଆମର ତା ଭିତରେ ବହୁତ ପ୍ରକାର ଜିନିଷ ରହିବା ସାମଗ୍ରୀ ଯାହା ଥିଲା ସବୁ ଅଛି। ଚାଉଳ ଫାଉଳ ଯାହା ଧାନ ଫାନ ଥିଲା ସବୁ ପୋଡ଼ି ପୋଡ଼ା ଗଲା, ଆଉ ଡ୍ରେସ୍ ପତ୍ର ସବୁ ପୋଡ଼ି ପୋଡ଼ା ଗଲା। ଆମେ 10 ଜଣ, ଆମ 10 ଜଣ ପରିବାର, ଆମ ଟୋଟାଲ 23 ବଖରା ଘର ପୋଡ଼ିଗଲା।
ଆମେ ଖବର ପାଇଲୁ ଇଏ ନିଆଁ ଲାଗିଛି ଗୋଡ଼ିସାହି ବାଟଗାଁ। ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ନିଆଁ ପ୍ରବଳ ବେଗରେ ଲାଗି 23 ବଖରା ଖଣ୍ଡେ ଘର ଜଳିଯାଇଛି।